72 ଘଣ୍ଟାରେ ଲଘୁଚାପ, 15 ଯାଏଁ ବର୍ଷା। ଆଜି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ମିଆଁମାର ଉପକୂଳସ୍ଥିତ ବାୟୁମଣ୍ଡଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆଜି ରାଜ୍ୟର ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିଛି। ନେତାଙ୍କୁ ବାନ୍ଧିଲେ ଅଫିସରଙ୍କୁ ସୁରକ୍ଷା। ତାଲିକାରେ ଥିଲା ଅନୁ ଗର୍ଗଙ୍କ ସମେତ ଅନେକ ବାବୁଙ୍କ ନାମ। ଛୁଇଁ ପାରୁନି ସିବିଆଇ, ଅଧାରୁ ଗିଳି ଦେଇଛି ତଦନ୍ତ। ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଟି ସାର୍ଟରେ ନବୀନ। ଭାରତର ଜବରଦସ୍ତ ବିଜୟ, ପାକିସ୍ତାନ 228 ରନରେ ହାରିଲା। ରେକର୍ଡ ବିଜୟରେ କୋହଲି, ରାହୁଲ, କୁଲଦୀପଙ୍କ ଚମକ। ଭାରତ ଏସିଆ କପରେ ଭାରତ ନିଜ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ଜବରଦସ୍ତ ବିଜୟ ହାସଲ କରିଛି।